ଆରେ।
କିଏ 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 କିଏ?
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ଦିନ ସାରା ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ରାତିରେ ପୁଲିସ ତଳେ, ଗଳିରେ କୁକୁର ତଳେ, ଷଣ୍ଢକୁ ଝୁଣ୍ଟି ପଡ଼େ, ନାଳରେ ଗଳି ପଡ଼େ। ଆଉ ଘରକୁ ଫେରିଲେ ନିତି ତମ ଠାରୁ ଝାଡୁ ଖାଏ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ।
ଆରେ ଶଳା ଗଲା କୁଆଡେ?
ଶୋଇପଇଲା।
ଶଳା ଗଲା ଶଳା।
ତଳିକି ପଳେଇଲା ତ।
ଏ ମୁଇଁ ଅଛି, ମୋ ଆଗରେ କେଉଁଠି ବେଦାରୀ ହଉଛି।
ରାତି ହଉଛି।
ହଁ, ହଉ। କେ ମୋର ସାହୁ ସାହୁ ଆଜ୍ଞା, ଏ ଯୋରାଗାଡ଼ିଆ ହାଡ଼ି ହର ପୁଅ ଆଜ୍ଞା, ତମକୁ ଏଇଠି ହଉଛି ଆମର ପ୍ରଧାନ ବାବୁ କହିକି ବଡ଼ ପ୍ରଧାନ ବାବୁ ଆଉ।
ବୋପା।
ଆଜ୍ଞା, ଏଇଟା ଯୋରାଗାଡ଼ିଆ ହାଡ଼ି ହର ପୁଅ, ତମକୁ ଏଇଠି ଆଜ୍ଞା ଉଳେଇ ହଉଛି। ଦେଖିଲେ ମୋ ମା ସାନ୍ତାଣୀ କେତେ ମା ସାନ୍ତାଣୀ ଲୋ, କାଳି ସତରା ବାଛିତରାଣୀ ମୁଣ୍ଡେ କଚିତରାଣୀ ମୁଣ୍ଡେ କଦଳୀ ମା ମାନେ। ମା ସାନ୍ତାଣୀକୁ ଏଇଟା ଠିଆ ଠିଆ ଉଳେଇ ହଉଛି ଲୋ ମା। ଏ ସରୁ, ଏ ଗାଁ ପ୍ରଧାନ ଯେତେବେଳେ ଆଇଲେ, କହିଲେ ବାବୁରେ, ଟିକିଏ ଧେଙ୍ଗୁଡ଼ା ନାହିଁ।
ହଁ। ଆଉ କଣ?
ଧେଙ୍ଗୁଡ଼ା ତ ଖୋଜେ ଏମିତି ଢୁଲ ବଜାର ନାହିଁ।
ଆଉ କଣ ପାଟିରେ ପାଟିରେ?
ମୁଁ କଣ ହାଡ଼ିକି?
ଆଉ ତୁମେ କଣ?
ଆଜ୍ଞା, ହାଡ଼ି ନା କହିଲେ ଆଜିକାଲି କେସ୍ ହବ। ସମସ୍ତେ ଜାଣନ୍ତି, ଯିଏ ହାଡ଼ି ନା କହିବ ତା ନାଁରେ ଆଜ୍ଞା 1008 ଜରିମାନା। କେସ୍ ହେଇଛି, ୟୁଟ୍ୟୁବରେ କେସ୍ ଚାଲିଛି ଆଜ୍ଞା। ତେଣୁ ଆଜ୍ଞା ମୁଇଁ ଝାଡ଼ କଲେ ଲୋକ ଆଜ୍ଞା। ଆଉ ତେଣୁ ଆଜ୍ଞା ସମସ୍ତଙ୍କୁ ବିଶେଷ ଅନୁରୋଧ।
କଣ?
ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆଜି ଆମ କି ଗାଁରେ ମୋର ମନେ ପଡିଲାନି ଆଉ।
କିଛି ମନେ ପଡୁନି।
ନାଇଁ। ତେଣୁ ଆଜି ଏ ଗାଁରେ ଅନୁଗୁଳ ରନ୍ତଲେଇ ସହିତ ଏ ଯୋରାଗାଡ଼ିଆ
ହଁ,
ବରପାଳ ଏ ଦୁଆର ବନ୍ଧରେ ହବ ଆଜ୍ଞା।
ତମ ଆଗରୁ ତ ହେଇଥିଲା, ଆଜି ବି ହବ ଆଉ।
ସବୁଦିନ ତ ହଉଛି, ଆଜି କବାଟ ବନ୍ଦ କରିବା ଆଉ ଦୁଆର ବନ୍ଧଟା କର ଆଉ।
ଦୁଆର ବନ୍ଧରେ କେତେଟା ଗେଟ୍
ତେଣୁ ଆଜ୍ଞା, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଶେଷ ଅନୁରୋଧ, ଏହି ଦଣ୍ଡ ନୃତ୍ୟକୁ ଦେଖିବା ହେବେ।
ହଁ। ଆଚ୍ଛା। ଆଚ୍ଛା।
ଆଜ୍ଞା, ଆମର ଯୋଉ କରୋନା ରୋଗ ଆସୁଛି, ତେଣୁ ତା ପାଇଁ କି ଆଜ୍ଞା ଜାଗ୍ରତ ମଧ୍ୟ ହେବେ।
ନହେଲେ କରୋନା ମାଡ଼ିବ।
ଆଜ୍ଞା, ପୁଣି ଆସିଲାଣି ମୋ ମା ମାନେ ଡାଇରିଆ ରୋଗ।
ଇଏ ବୋପା।
ଇଏ ଛୁଆମାନଙ୍କ ପ୍ରତି ପତ୍ର ଧରିକି ଭାରି ଅଳିଆ।
ତମେ
ମୋ ମା ମାନେ କହନ୍ତି, ଏ ପତ୍ର ଧରି ହେଲେ କୁଆଡ଼େ କୁଆଡ଼େ ଛୁଆମାନେ ଝାଡ଼ା ହୁଅନ୍ତି। ଆଜ୍ଞା, ମା ମାନେ ଭୁଲୁ। ଏ ବର୍ଷା ଦିନରେ ଯେତେକ ଝାଡ଼ା ପରିସ୍ରା ପାଣି ସବୁ ବନ୍ଧକୁ ଯାଏ, ସବୁ ମା ମାନେ ସ୍ନାନ କରିବା ଦ୍ୱାରା ସେଇ ପାଣି ଆଜ୍ଞା ମା ରୋଗକୁ ମା ଦେହକୁ ଯିବା ଦ୍ୱାରା ଆଜ୍ଞା ଏ ଛୁଆମାନଙ୍କ ଦେହକୁ ପଶେ। ତେଣୁ ତାକୁ ଡାଇରିଆ ରୋଗ କୁହାଯାଏ। ତେଣୁ ହେ ମା ମାନେ, ଆପଣମାନେ ନିଜ ନିତ୍ୟକର୍ମ ସାରି ନିଜ ଘରେ ଘରେ ପାଇଖାନା ତିଆରି କରି ସମସ୍ତେ ଆଜ୍ଞା ମା ମାନେ, ମୋ ମାକୁ କୋଟି କୋଟି ଜୁହାର ହଉଛି ଲୋ ମା ମାନେ। ତେଣୁ ସମସ୍ତେ ନିଜ ନିଜ ଘରେ ପାଇଖାନା ତିଆରି କରି ପାଇଖାନା ଉଚିତ ଭାବରେ ସେବନ କଲେ ନିଶ୍ଚିତ ଭାବରେ ଡାଇରିଆ ରୋଗରୁ ମୁକ୍ତି ହବ। ତେଣୁ ଶୁଣ ଶୁଣ ଶୁଣ, ମୋ ଭାଇର ଭାଇ ମୋବାଇଲ ଟିକେ ଦେବୁ ଯା ହବ। ସରିଗଲା। ହଉ, ମାନେ ପିଇବା ନ ପିଇ, ତେଣୁ ଯିଏ ଗଣ୍ଡଗୋଳ ଫଣ୍ଡଗୋଳ କରେ ତା ପାଇଁ କି ଦଣ୍ଡ ବିଧାନ ହବ। ତେଣୁ ଦୟାପୂର୍ବକ ତମ ଗୋଡ଼ ହାତ ଧରୁଛି। ତେଣୁ ଏହି ଦଣ୍ଡକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବା ହୋ ସାଉ।
କିରା ହଉଛି ରା ଭିଡ଼ିଓ ହଉଛି।
ଆଜ୍ଞା ଜୁହାର ଜୁହାର ସାନ୍ତେ। ପ୍ରଧାନୀ ଆଜ୍ଞା, ନମସ୍କାର ଆଜ୍ଞା। ମୋ ମାଲୋ, ଏଇଠି ତମକୁ ପାଦ ତଳେ ଜୁହାର ହଉଛି ଆଜ୍ଞା। ଜୁହାର ଜୁହାର ସାନ୍ତେ, ଏ ଛୁଇଁଲେ ଛୁମନ୍ତ ହେବ ସମସ୍ତେ। ଜୁହାର ଜୁହାର ସାନ୍ତେ। କିଏ ଜାତି ନିଚ ମୋର ଝାଡୁ ବଜକାର, ଛୁଇଁଲେ ଛୁମନ୍ତ ହେବ ସମସ୍ତେ। ଜୁହାର ଜୁହାର ସାନ୍ତେ। ଛୁଇଁଲେ ଛୁମନ୍ତ ହେବ ସମସ୍ତେ। ଏ ଜୁହାର ଜୁହାର। ଏ ଅଳିଆ ଯେତେକ ଦାଣ୍ଡର କରିଦେବି ସଫା ସୁତର। ନାଳି ନରଦମା ଗୃହ ପାଇଖାନା ସଫା କରିବାଟା କର୍ମ ନିରତେ। ଜୁହାର ଜୁହାର ସାନ୍ତେ। ଆଜ୍ଞା ଛୁଇଁଲେ ଛୁମନ୍ତ ହେବ ସମସ୍ତେ। ଜୁହାର ଜୁହାର।
ଖଡ଼ିଆଣୀକୁ ଡାକନ୍ତୁ।
ଏ ଧନ ଆଜିକାଲି କାଇଁ ଏ ଫୋନ କରୁନ କି କଥା ହଉନା?
ଭାରି ରାଗ ତୋର।
ଏ ମୁଁ ଭାରି ଦୁଃଖରେ ଅଛି।
ପ୍ରାଣ ଛାଡ଼ି ସାରିଲଣି ଲୋ।
ଏ ଧନ ଆଜିକାଲି।
କମନୀୟ ପୋଷାକ